ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ଇରାନ। ଇସ୍ରାଏଲ ଉପରେ ଆକ୍ରମଣ କଲା ଇରାନ। 100ଟି ମିସାଇଲ ମାଡ଼ କଲା ଇରାନ। ଦେଶବାସୀଙ୍କୁ ସମ୍ବୋଧନ କଲେ ଇରାନର ସୁପ୍ରିମ ଲିଡର ଖାମେନି। ସେପଟେ ଇସ୍ରାଏଲ ବି ଜୋରଦାର କରିଛି ଆଟାକ୍। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲ କରିଛି ମିସାଇଲ ମାଡ଼। କ୍ରମାଗତ ଜାରି ରହିଛି ମିସାଇଲ ମାଡ଼ ଏବଂ ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ମିସାଇଲ ଡିପୋ, ଆଣବିକ ଅସ୍ତ୍ର ଏବଂ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରିଛି ଇସ୍ରାଏଲ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିଛି ଇସ୍ରାଏଲ। ତିନି ସେନାର ମୁଖ୍ୟ ମେଜର ଜେନେରାଲ ହୁସେନ ସଲାମି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖିଆ ମହମ୍ମଦ ବଘେରୀ, ପୂର୍ବତନ ଜାତୀୟ ସୁରକ୍ଷା ମୁଖ୍ୟ ଅଲି ସାମଖାନି ନିହତ ହୋଇଛନ୍ତି। ସେପଟେ ଇରାନକୁ ଚେତାବନୀ ଦେଲା ଆମେରିକା। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା। ଗତକାଲିର ଆକ୍ରମଣ ବିଷୟରେ ଜଣାଇଲେ ନେତାନ୍ୟାହୁ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବା ପାଇଁ ଅନୁରୋଧ କଲେ ମୋଦି। ଟ୍ରମ୍ପ ଏବଂ ପୁତିନଙ୍କ ସହ ମଧ୍ୟ କଥା ହେଲେ ନେତାନ୍ୟାହୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି। ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ, 10 ଜଣ କ୍ରିଉ ସଦସ୍ୟ ଥିଲେ। ବାକି 33 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା, ଯେଉଁଥିରେ କିଛି ଡାକ୍ତରୀ ଛାତ୍ରଙ୍କର ବି ମୃତ୍ୟୁ ହୋଇଛି। 24 ଜଣ ଡାକ୍ତରୀ ଛାତ୍ର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ଜଣେ ବିମାନ ଯାତ୍ରୀ ବଞ୍ଚି ଯାଇଛନ୍ତି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ବଡ଼ ଖବର। କ୍ରାସ୍ ବେଳକୁ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ବିମାନ। କ୍ରାସ୍ ବେଳକୁ ବିମାନରେ ଥିଲା 1.25 ଲକ୍ଷ ଲିଟର ଇନ୍ଧନ। ହଠାତ୍ ଉତ୍ତାପ 1000 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏତେ ଉତ୍ତାପରେ କେହି ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଏମିତିକି କୁକୁର ଏବଂ ପକ୍ଷୀ ମଧ୍ୟ ବଞ୍ଚିପାରିବେ ନାହିଁ। ଉତ୍ତାପ ଅଧିକ ଯୋଗୁଁ ଉଦ୍ଧାର କାମ ବିଳମ୍ବ ହୋଇଥିଲା। ଏସ୍ଡିଆର୍ଏଫ୍ ପାଖରେ ପିପିଇ କିଟ୍ ଥାଇ ମଧ୍ୟ ଉଦ୍ଧାରରେ ହୋଇଥିଲା ବିଳମ୍ବ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ କଲେରା ପଜିଟିଭ୍ ଚିହ୍ନଟ। 41ଟି ନମୁନାରୁ 8ଟିରେ କଲେରା ପଜିଟିଭ୍ ଚିହ୍ନଟ। 10 ଦିନରେ ବିଶୋଧନ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଜଳ ଓ ଭେକ୍ଟର ବାହିତ ରୋଗର ନିରାକରଣ ପାଇଁ ନିର୍ଦ୍ଦେଶ। ଝାଡ଼ାବାନ୍ତିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାରୀ ଭାବେ ଏନେଇ ସୂଚନା ମିଳିଛି। ଡାଇରିଆ ପାଇଁ ଯାଜପୁର ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ରାଜଧାନୀରେ ମଧ୍ୟ ଝାଡ଼ାବାନ୍ତି ଏବଂ ଦୂଷିତ ଜଳଜନିତ ସମସ୍ୟାରେ ଲୋକେ ପୀଡ଼ିତ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱର କଳିଙ୍ଗନଗର ଫେଜ୍ 3ରେ ଥିବା ଟ୍ରାଇଡେଣ୍ଟ ଗାଲାକ୍ସି ଆପାର୍ଟମେଣ୍ଟରେ ଅନେକ ପରିବାରର ସଦସ୍ୟ ଝାଡ଼ାବାନ୍ତି କିମ୍ବା ଜଣ୍ଡିସ୍ ଏବଂ ହେପାଟାଇଟିସ୍ ବିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ଥିବା ଏପରି ଅନେକ ଆପାର୍ଟମେଣ୍ଟରେ 2 ମାସ ମଧ୍ୟରେ ହଜାରରୁ ଅଧିକ ଲୋକ ଝାଡ଼ାବାନ୍ତି ଏବଂ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଟ୍ରାଇଡେଣ୍ଟ ଗାଲାକ୍ସିରେ ପାଖାପାଖି 4000 ଲୋକ ରହୁଥିବା ବେଳେ କାହିଁକି ଝାଡ଼ାବାନ୍ତି ଲାଗି ରହୁଛି, ସେ ନେଇ ୱାଟକୋ, ବିଏମ୍ସି, ମହାମାରୀ ସଂକ୍ରମଣ ବିଶେଷଜ୍ଞ, ମାଇକ୍ରୋବାୟୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାକୁ ଯାଇ ଅନୁଧ୍ୟାନ କରିଥିଲେ। ଲୋକଙ୍କ ଘରୁ ପାଣି ନେଇ ଆଇସିଏମ୍ଆର୍ରେ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ରିପୋର୍ଟ ଆସିଲା କି ବୋରିଂ ଯୋଗେ ଘରକୁ ଆସୁଥିବା ପାଣି ଦୂଷିତ ହୋଇଯାଇଛି। ବୋରିଂ ପାଇପ୍ ପାଖାପାଖି ସ୍ୱେରେଜ ପାଇପ୍ ଥିବାରୁ ଲିକ୍ ହୋଇ ପାଣି ସଂକ୍ରମିତ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ହାତୀ ଆକ୍ରମଣରେ 2 ମୃତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ରେଞ୍ଜରଙ୍କ ସହ ଫରେଷ୍ଟର ଏବଂ ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼, ପୋଲିସ କର୍ମଚାରୀଙ୍କୁ ଠେଲାପେଲା। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଗୁଆଲି ସେକ୍ସନ କେନ୍ଦୁଡିହିରେ ହାତୀ ଆକ୍ରମଣରେ ଜଣେ ମହିଳା ଏବଂ ତାଙ୍କ ସମ୍ପର୍କୀୟ ଦେଢ଼ଶୁରଙ୍କର ଜୀବନ ଯାଇଛି। ମୃତକ ହେଲେ କେନ୍ଦୁଡିହି ମୁଣ୍ଡା ସାହିର ରୀନା ମୁଣ୍ଡା ଏବଂ ସମ୍ପର୍କୀୟ ଦେଢ଼ଶୁର ସନ୍ତୋଷ ମୁଣ୍ଡା। ଏମାନେ ଗ୍ରାମର ଅନ୍ୟ କିଛି ଲୋକଙ୍କ ସହ ପାଖ ଜଙ୍ଗଲକୁ ଜାଳେଣୀ କାଠ ପାଇଁ ଯାଇଥିବା ବେଳେ ଗୋଟେ ଗୋଠ ଛଡ଼ା ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଉଭୟ ଗୁରୁତର ଭାବରେ ଆହତ ହୋଇଥିଲେ। କିଛି ଘଣ୍ଟା ପରେ ସନ୍ତୋଷ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ବେଳେ ଅପରାହ୍ନରେ ରୀନା ମୁଣ୍ଡାଙ୍କୁ ମୁମୂର୍ଷୁ ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବନ କର୍ମଚାରୀ ଏବଂ ରୁଗୁଡ଼ି ପୋଲିସ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ବଡ଼ବିଲ ରେଞ୍ଜରଙ୍କ ସହ ଫରେଷ୍ଟର ଏବଂ ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହ ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଥିବା ଜଣାପଡ଼ିଛି। ବନ ବିଭାଗ ବିଳମ୍ବରେ ଆମ୍ବୁଲାନ୍ସ ନେଇ ପହଞ୍ଚିବାରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ଲୋକେ ଅଭିଯୋଗ କରିଥିଲେ। ତାପରେ ଲୋକେ ଆକ୍ରମଣ କରିଥିବା କୁହାଯାଉଛି। ରୁଗୁଡ଼ି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ, ଏଥିପାଇଁ ରାଜ୍ୟ ସାରା ଉତ୍ସବ ମୁଖର ପରିବେଶ। ପହିଲି ରଜରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ପର୍ବ ଝିଅମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ ହୋଇଥିବାରୁ ସମସ୍ତେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ପହିଲି ରଜରେ ଘରେ ଘରେ ଜମିଛି ପିଠାପଣାର ଆସର। ପୋଡ଼ପିଠା ସାଙ୍ଗକୁ ରଜପାନ ଖାଇ ପହିଲି ରଜର ମଜା ଉଠାଉଛନ୍ତି କୁମାରୀ। ପହିଲି ରଜକୁ ନେଇ ଗାଁଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ପାଳନ ହେଉଛି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଦୋଳି ଖେଳୁଛନ୍ତି। 3 ଦିନ ଧରି ରଜ ମହୋତ୍ସବ ଚାଲିବ। ପିଠାପଣା ସାଙ୍ଗକୁ ଜମିବ ଦୋଳି ଖେଳ।
ସକ୍ରିୟ ହେଉଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2 ଦିନ ମଧ୍ୟରେ ବିଦର୍ଭ, ଛତିଶଗଡ଼ ଏବଂ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଥିବାବେଳେ ଗୁଜରାଟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରକୁ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି। ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରରୁ ଦକ୍ଷିଣ ଓଡ଼ିଶା ଉପକୂଳ ଯାଏ ଗୋଟେ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହାର ପ୍ରଭାବରେ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସୂଚନା ଅଛି। ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 19 ଯାଏ ଏପରି ସ୍ଥିତି ଲାଗି ରହିବ। ରଥଯାତ୍ରାରେ ସୁରକ୍ଷାକୁ ନେଇ ଚିନ୍ତା। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏନେଇ ସମସ୍ତ ଏଜେନ୍ସିଗୁଡ଼ିକ ପ୍ରସ୍ତୁତ ରହିଛନ୍ତି। 11ଟି ସୁରକ୍ଷା ଏଜେନ୍ସି ପକ୍ଷରୁ ମିଳିତ ଭାବେ ମକଡ୍ରିଲ୍ କରାଯାଇଛି। ସିଂହଦ୍ୱାର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାକୁ ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ଭାବରେ ନିଆଯାଇଥିଲା। ଏହି ବିଲ୍ଡିଂରେ ପଶି ଲୋକଙ୍କୁ ପଣବନ୍ଦୀ କରିଥିଲେ 3 ଆତଙ୍କବାଦୀ। ପ୍ରଥମ ସୁରକ୍ଷା ଏଜେନ୍ସି ଭାବରେ ଓଡ଼ିଶା ପୋଲିସର କଣ୍ଟ୍ରୋଲ ରୁମ୍ରୁ ଯାଇଥିଲା ମେସେଜ। ତାକୁ ତୁରନ୍ତ ପ୍ରତିକ୍ରିୟା ଦେଇ ସ୍ପିଡ୍ ବାଇକ୍ରେ ପହଞ୍ଚିଥିଲେ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର କ୍ରିଉ ମେମ୍ବର। ଏସ୍ଟିୟୁ ପ୍ରସ୍ତୁତ କରିଥିଲା ରେସ୍କ୍ୟୁ ପାଇଁ ରୁଟ୍ ମ୍ୟାପ୍। ଏହାପରେ ଫାୟାର ଟିମ୍ର ଲିଫ୍ଟ ସାହାଯ୍ୟରେ ଗୋଟିଏ ଟିମ୍ ବିଲ୍ଡିଂ ଭିତରକୁ ଯାଇଥିଲେ, ଆଉ ଗୋଟିଏ ଟିମ୍ ଷ୍ଟିଲ୍ ଲ୍ୟାଡର, ଆଉ ଗୋଟିଏ ଟିମ୍ ସିଡ଼ି ବାଟ ଦେଇ ପ୍ରବେଶ କରିବା ସହ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ପ୍ରସ୍ତୁତ ହୋଇ ରହିଥିବା ଆମ୍ବୁଲାନ୍ସ ଆହତଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲା। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ବିଶେଷକରି ମଧ୍ୟବିତ୍ତ ପରିବାରକୁ ରିହାତି ଦରରେ ଚାଉଳ, ଗହମ, ଅଟା, ଡାଲି, ଚିନି, ଲୁଣ ପରି ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବେ ସରକାର। ପାଇଲଟ ଭାବେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରେ ଏହି ଯୋଜନାର ଆରମ୍ଭ କରିବେ ସରକାର। ଜଣେ ହିତାଧିକାରୀଙ୍କୁ କେତେ ପରିମାଣର ଦିଆଯିବ, ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ପ୍ରାୟ 50 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି ବୋଲି ସରକାର ଅନୁମାନ କରୁଛନ୍ତି। ଅନ୍ୟପଟେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆହୁରି 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାରମ୍ଭିକ ଭାବେ 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବେ ସରକାର। ଇକେୱାଇସି ସମୟରେ 5,40,000 ମୃତକଙ୍କ ନାଁରେ କାର୍ଡ କରାଯାଇଥିବା ବେଳେ 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଥିବା ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଇକେୱାଇସି ଜାରି ରହିଛି। ଜୁନ୍ 30 ତାରିଖ ରହିଛି ଡେଡଲାଇନ୍। ଏବେ ସୁଦ୍ଧା ବି ପ୍ରାୟ 22 ଲକ୍ଷ ହିତାଧିକାରୀ ଇକେୱାଇସି କରିନଥିବାରୁ ବାଦ୍ ପଡ଼ିବାର ସମ୍ଭାବନା ଉପୁଜିଛି। ସୁନ୍ଦରଗଡ଼ ବଡ଼ଗାଁ ତହସିଲ ଅଫିସ ନିକଟ 10 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରେଲରକୁ ପଛପଟୁ ପିଟିଲା ଆଉ ଗୋଟିଏ ଟ୍ରଲର। ପଛପଟୁ ପିଟିଥିବା ଟ୍ରଲରର ଚାଳକ ମୃତ। ଉଭୟ ଗାଡ଼ି ମଧ୍ୟରେ ଫସିଯାଇଥିବା ଡ୍ରାଇଭରକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଦଭଟା ଗାଁଠାରେ ସୁନା ବ୍ୟବସାୟୀଙ୍କୁ ଲୁଟ୍। ବନ୍ଧୁକ ଦେଖାଇ ଘରୁ ଲୁଟି ନେଲେ ସୁନା, ରୂପା ଓ ଟଙ୍କା। ଦୁର୍ବୃତ୍ତଙ୍କ ଠେଙ୍ଗାମାଡ଼ରେ ସୁନା ବ୍ୟବସାୟୀ ରାମକୁମାର ଡାକୁଆ ଓ ତାଙ୍କ ସ୍ତ୍ରୀ ଗୁରୁତର ହୋଇଛନ୍ତି। ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଚିକିତ୍ସା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାମକୁମାର ଡାକୁଆ ରାଇଘର ବଜାରଠାରେ ତାଙ୍କର ସୁନା ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଘର ବାହାରେ ଦୁର୍ବୃତ୍ତମାନେ ଛକି ରହିଥିଲେ। ସୁନା, ରୂପା ଏବଂ ତାଙ୍କ ବ୍ୟାଗ୍ ଧରି ଘରକୁ ପ୍ରବେଶ କରିବା ପରେ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ଠେଙ୍ଗାରେ ମାଡ଼ ମାରିଥିଲେ। ବ୍ୟାଗ୍ ଏବଂ ଟଙ୍କା ନେଇ ଫେରାର ହେବା ସମୟରେ ବ୍ୟବସାୟୀଙ୍କର 12 ବର୍ଷର ପୁଅ ଦୁର୍ବୃତ୍ତଙ୍କ ଉପରକୁ ପଥର ମାଡ଼ କରିଥିଲେ। ପରେ ଦୁର୍ବୃତ୍ତମାନେ ଗୁଳି ଚଳାଇ ସୁନା, ରୂପା ଏବଂ ଟଙ୍କା ବ୍ୟାଗ୍ ଧରି ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାକାବନ୍ଦୀ କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣାରେ କଟକର ଜନନୀ ହସ୍ପିଟାଲ ବିରୁଦ୍ଧରେ ତଦନ୍ତ ଜାରି ରହିଛି। ଶୁକ୍ରବାର ଦିନ ତଦନ୍ତ ପାଇଁ ଗଠିତ ହୋଇଥିବା ଚାରିଜଣିଆ ଯାଞ୍ଚ କମିଟି ସମ୍ମୁଖରେ ଉଭୟ ଅଭିଯୋଗକାରୀ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯାଇଛି। ସମସ୍ତ ପକ୍ଷଙ୍କୁ ହାଜର ହେବା ପାଇଁ ସିଡିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ହୋଇଥିଲା। ଏହି ଅବସରରେ ସମସ୍ତେ ନିଜ ନିଜର ଅଭିଯୋଗ ଏବଂ ପକ୍ଷ ରଖିଛନ୍ତି। ତଦନ୍ତ ପାଇଁ ଗଠିତ ହୋଇଥିବା ଚାରିଜଣିଆ ଯାଞ୍ଚ କମିଟି ସମସ୍ତ ଦସ୍ତାବିଜକୁ ତଦାରଖ କରିବା ପରେ ସମସ୍ତଙ୍କ ମତ ମଧ୍ୟ ଗ୍ରହଣ କରିଥିଲେ। ସେପଟେ ତଦନ୍ତରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତା ଦୀପ୍ତିମୟୀଙ୍କ ସ୍ୱାମୀ। ତଦନ୍ତ ନିରପେକ୍ଷ ଭାବରେ ହେଉଛି ବୋଲି ଏଡିଏମ୍ଓ କହିଛନ୍ତି। ଗୋମାଫିଆଙ୍କ ଆକ୍ରମଣରେ ବଜରଙ୍ଗ ଦଳ କର୍ମୀ ମୃତ୍ୟୁବରଣ କରିବା ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ଦୃଢ଼ ନିନ୍ଦା କରିଛି। ଘଟଣା ଘଟାଇଥିବା ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି। ଓଡ଼ିଶାରେ ସଶକ୍ତ ଗୋହତ୍ୟା ନିରୋଧ ଆଇନ ସହ ଗୋସେବା ଆୟୋଗ ପ୍ରତିଷ୍ଠା କରାଯାଉ ଏବଂ ଉତ୍ତରପ୍ରଦେଶ ମଡେଲକୁ ତୁରନ୍ତ ଓଡ଼ିଶାରେ ଲାଗୁ କରିବାକୁ ଦାବି ହୋଇଛି। ଓଡ଼ିଶାର ସମ୍ପୂର୍ଣ୍ଣ ବାଂଲାଦେଶୀ ମୁକ୍ତ ଅର୍ଥାତ୍ ସମ୍ପୂର୍ଣ୍ଣ ଅନୁପ୍ରବେଶକାରୀମାନଙ୍କୁ ବିତାଡ଼ିତ କରାଯାଉ ଏବଂ ବିତାଡ଼ିତ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଉ। ଓଡ଼ିଶାରେ ବ୍ୟାପକ ଗୋ ତସ୍କରୀ, ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦ ହେଉଥିବା ଘଟଣାରେ ଅଧିକାଂଶ ହେଉଛନ୍ତି ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ପାକିସ୍ତାନୀ।
ଓଡ଼ିଶାରେ ମୁସଲମାନ ବହୁଳ ହିନ୍ଦୁମାନଙ୍କର ହିନ୍ଦୁଙ୍କ ସୁରକ୍ଷାର ଗ୍ୟାରେଣ୍ଟି ରାଜ୍ୟ ସରକାର ବହନ କରନ୍ତୁ ବୋଲି ରାଜ୍ୟ ସଭାପତି ପ୍ରଫୁଲ୍ଲ କୁମାର ମିଶ୍ର କହିଛନ୍ତି। ପୁଣି ପୁରୀରେ ଲଜ୍ଜା, 14 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ। ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ବଳିଆପଣ୍ଡା ଥିବା ଗୋଟେ ହୋଟେଲରେ ଘଟିଛି ଏପରି ଅଭାବନୀୟ ଘଟଣା। 3 ଦିନ ଧରି ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସମୁଦ୍ରକୂଳ ଥାନା ପୋଲିସ ଅଭିଯୋଗକୁ ଗ୍ରହଣ କରି ଆଧାର କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ବାଲିନୋଳିଆ ସାହିର ଲେଙ୍କା ସୁନୀଲ ବେହେରା, ଗୋଡ଼ବାଡ଼ ସାହିର ଏଲ୍ ରାଜା ବେହେରା ଏବଂ ବି ଗୌରାଙ୍ଗ ବେହେରା। ଏହି 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଗତ 7 ତାରିଖ ସନ୍ଧ୍ୟା ସମୟରେ ନାବାଳିକା ଝିଅକୁ ପରିବାର ସଦସ୍ୟ କିଛି ନ ଜଣାଇ ଘରୁ କୁଆଡ଼େ ପଳାଇଥିଲା। ଅଭିଯୁକ୍ତମାନେ ନାବାଳିକାକୁ ଖାଦ୍ୟ ଦେବା ବାହାନାରେ ଗୋଟେ ହୋଟେଲକୁ ନେଇଥିଲେ। ସେଠାରେ 3 ଦିନ ଧରି ନାବାଳିକାକୁ ହୋଟେଲରେ ରଖିଥିଲେ। 2 ଜଣ ସାଙ୍ଗକୁ ଡାକି ଦୁଷ୍କର୍ମ କରିଥିଲେ ଏବଂ 9 ତାରିଖ ସନ୍ଧ୍ୟାରେ ନାବାଳିକାକୁ ଗାନ୍ଧୀ ପାର୍କଠାରେ ଛାଡ଼ି ଦେଇଥିଲେ ଅଭିଯୁକ୍ତ।
ଭୂମିହୀନ ପରିବାରକୁ ଲିଫଲେଟ୍ ବାଣ୍ଟିବା ଭଳି ଜମି ପଟ୍ଟା ଦିଆଯାଇଛି। ଦେବଗଡ଼ ଗସ୍ତ ବେଳେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ନକଲି ପଟ୍ଟା ବଣ୍ଟାଯାଇଛି। ଯେଉଁ ପଟ୍ଟା ଦିଆଯାଇଛି, ସେଠାରେ ଖୋଜିଲେ ଜମି ମିଳୁନାହିଁ। ଆଇନସଙ୍ଗତ ପଟ୍ଟାର ଜମି ଚିହ୍ନଟ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 5 ବର୍ଷ ଭିତରେ ଲକ୍ଷ୍ୟ ରହିଛି, ଓଡ଼ିଶାରେ କେହି ଘରଡିହ ଶୂନ୍ୟ ବ୍ୟକ୍ତି ରହିବେ ନାହିଁ। ପର୍ଯ୍ୟାୟକ୍ରମେ ପରିବାର ବଢ଼ିଲେ ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯିବ। ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ବିଶେଷ କରି ମଧ୍ୟବିତ୍ତ ପରିବାରକୁ ରିହାତି ଦରରେ ଚାଉଳ, ଗହମ, ଅଟା, ଡାଲି, ଚିନି, ଲୁଣ ପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ସରକାର। ପାଇଲଟ ଭାବେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଏହି ଯୋଜନାର ଆରମ୍ଭ କରିବେ ସରକାର। ଜଣେ ହିତାଧିକାରୀଙ୍କୁ କେତେ ପରିମାଣରେ ଦିଆଯିବ, ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ପ୍ରାୟ 50 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି ବୋଲି ସରକାର ଅନୁମାନ କରୁଛନ୍ତି। ଜଳିଗଲା ବିମାନ, ହେଲେ ଦୁର୍ଘଟଣାସ୍ଥଳରୁ ମିଳିଛି ବ୍ଲାକ୍ ବକ୍ସ। ବିମାନ କ୍ରାସ୍ କରିଥିବା ମେଡିକାଲ କଲେଜ ହଷ୍ଟେଲ ଛାତରୁ ମିଳିଲା ବ୍ଲାକ୍ ବକ୍ସ।